ରାଜଧାନୀରେ ଏନକାଉଣ୍ଟର, ପୋଲିସ ଅପରାଧୀ ଗୁଳି ବିନିମୟ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ। ଭୁବନେଶ୍ୱର ବରମୁଣ୍ଡା ମେଳଣ ପଡ଼ିଆରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପୋଲିସ ଗୁଳିରେ ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ସୂଚନା ଅନୁଯାୟୀ, ବରମୁଣ୍ଡା ମେଲଣ ପଡ଼ିଆରେ ଡକାୟତି ଯୋଜନା କରୁଥିବା ସମୟରେ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ପ୍ରଥମେ ଚକରା ପୋଲିସ ଉପରକୁ ବୋମାମାଡ଼ କରିଥିଲା। ଏହାର ଜବାବରେ ପୋଲିସ ଗୁଳି ଚଳାଇଥିଲା। ପୋଲିସ ଗୁଳିରେ ଚକରା ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ଆହୁରି 5ରୁ 6 ଜଣ ଅପରାଧୀ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ, 4 ରାଉଣ୍ଡ ଅଫୁଟା ଗୁଳି, ଛଅଟି ଅଫୁଟା ବୋମା, କାର୍ ଭିତରୁ ତିନୋଟି ମୋବାଇଲ ସହ ମଦ ବୋତଲ ଜବତ କରିଛି ପୋଲିସ। ସେପଟେ ବୋମାମାଡ଼ରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ଥାନା ପୋଲିସ ମିଳିତ ଏନକାଉଣ୍ଟର କରିଥିଲା। ଭୁବନେଶ୍ୱରରେ ନୂତନ ଭାବେ ଡିସିପି ପ୍ରତୀକ ସିଂ ଦାୟିତ୍ୱ ନେବା ପରେ ପ୍ରଥମ କରି ଆରମ୍ଭ ହୋଇଛି ଏହି ଏନକାଉଣ୍ଟର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।